କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚଳିତ ବର୍ଷ ଆଇପିଏଲରେ ଦେଖିବାକୁ ମିଳିବେ ଓଡ଼ିଶାର ଦୁଇ ଖେଳାଳି। ଗତ ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଯୋଗ ଦେଇଥିଲେ ଓଡ଼ିଶାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି। ସେହିପରି ହାଇଦ୍ରାବାଦରେ ଯୋଗ ଦେଇଛନ୍ତି ଓଡ଼ିଆ ସ୍ପିନର ମୁସ୍ତାକ ବେଗ। ସେ ପୂର୍ବରୁ ଘରୋଇ କ୍ରିକେଟରେ ଓଡ଼ିଶା ସିନିୟର ଦଳରୁ ପ୍ରତିନିଧିତ୍ୱ କରିଥିଲେ ଏବଂ 2 ବର୍ଷ ପୂର୍ବରୁ ମୁସ୍ତାକ ମୁମ୍ବାଇ ଦଳରୁ ଡକରା ପାଇଥିଲେ। ସେ ବର୍ତ୍ତମାନ ହାଇଦ୍ରାବାଦ ସନରାଇଜର୍ସ ନେଟ୍ ବୋଲର ଭାବେ ଯୋଗ ଦେଇଛନ୍ତି। ସେହିପରି ପୂର୍ବ ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଯୋଗ ଦେଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି, କିନ୍ତୁ ତାଙ୍କୁ କୌଣସି ମ୍ୟାଚରେ ସୁଯୋଗ ମିଳିନଥିଲା। ଆସନ୍ତା 31 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାକୁ ଥିବା ବେଳେ ପୂର୍ବରୁ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗ ଦଳରେ ରହି ଅଭ୍ୟାସ ଜାରି ରଖିଛନ୍ତି। ଆଇପିଏଲ୍ 2023କୁ ମାତ୍ର ଗୋଟିଏ ସପ୍ତାହ ରହିଥିବା ବେଳେ ଏଥିପାଇଁ ସମସ୍ତ ଦଳର ଖେଳାଳି ଆରମ୍ଭ କରିନେଇଛନ୍ତି ନିଜ ନିଜର ପ୍ରସ୍ତୁତି। ସେହିପରି ଚେନ୍ନାଇ ସୁପର କିଙ୍ଗ ଶିବିରରେ ପହଞ୍ଚି ଯାଇଛନ୍ତି ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ତେବେ ଏହା ଧୋନିଙ୍କର ଶେଷ ଆଇପିଏଲ୍ ସିଜନ ବୋଲି କୁହାଯାଉଥିବା ବେଳେ ଏହି ସିଜନରେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଖେଳିବାର ନଜର ଆସିପାରନ୍ତି। ଶୁଭ୍ରାଂଶୁ ସେନାପତି ଓଡ଼ିଶା ଟିମ୍ର ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଭଲ ଅଧିନାୟକ ମଧ୍ୟ। ସୂଚନା ଅନୁସାରେ ଚଳିତ ବର୍ଷ ଆଇପିଏଲ୍ରେ ଶୁଭ୍ରାଂଶୁ ସେନାପତି ମିଡିଲ ଅର୍ଡରରେ ବ୍ୟାଟିଂ କରିବାର ସୁଯୋଗ ପାଇପାରନ୍ତି। ଶୁଭ୍ରାଂଶୁ ସେନାପତିଙ୍କୁ ଦଳରେ ସୁଯୋଗ ଦେବା ପାଇଁ ଚେନ୍ନାଇ ସୁପର କିଙ୍ଗ ଦେଇଛି ବଡ଼ ଅପଡେଟ୍।